Friends, good morning, I love you. Welcome to my channel Answer Subhasmita. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ପଣା ସଂକ୍ରାନ୍ତି। ସେଇ ପଣା ସଂକ୍ରାନ୍ତି ଉପଲକ୍ଷେ ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ହାପି ପଣା ସଂକ୍ରାନ୍ତି। ଆଜିର ଦିନଟି ଆପଣମାନଙ୍କର ସମସ୍ତଙ୍କର ଭଲ ହଉ, ଏଇଆ ହିଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମୋର ଦେହ ଭଲ ନାହିଁ, ଆପଣମାନେ ଜାଣିଥିବେ, ଭିଡ଼ିଓ ଦେଖିଥିବେ ମଙ୍ଗଳବାର ଭିଡ଼ିଓ। ମଙ୍ଗଳବାର ଭିଡ଼ିଓ ମୁଁ ଆଜି ଗୁରୁବାର ଛାଡ଼ିଲି, କାହିଁକିନା ମୋତେ ଦେହ ଭଲ ନାହିଁ। ଏକରେ, ଦୁଇରେ ହେଉଛି ଟେନସନ୍ ରହିଯାଉଛି, ଏପଟ ସେପଟ ଛାଡ଼ି ପାରୁନି। ତ ସେଥିପାଇଁ ମଙ୍ଗଳବାର ଭିଡ଼ିଓ ଗୁରୁବାର ଛାଡ଼ିଲି। ଆଉ ଏବେ ଟିକେ ଦେହ ଭଲ ଅଛି। ଆଜି ବି ଓଷା କରିବାକୁ ପଡ଼ିଲା ପଣା ସଂକ୍ରାନ୍ତି। ଆଉ ମୁଁ ଗାଧେଇକି ବି ପଳେଇ ଆସିଛି।
ଝୁଅ ତ ମମି ଡାକୁଛି।
ଗାଧେଇ ମମି ଡାକୁଛି। ମୁଁ ଗାଧେଇକି ବି ପଳେଇ ଆସିଲାଣି। ଆଉ ଟିକେ ମନ୍ଦିର ଯିବି ଯାଉଛି। ମୁଁ ଭାବିଲି କି ଆପଣମାନଙ୍କ ସହିତ ଗୋଟେ କଥାଟା ସେୟାର କରିନେବି, ତ ସେଥିପାଇଁ ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେଇଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଜି ତ ଆମର ପଣା ଫଣା କିଛି ପୂଜା ହେବନି, କାହିଁକିନା ଆମର ମରିଯାଇଛନ୍ତି ସେ ଯେଉଁ ସେପଟ ଘର, ଆପଣମାନେ ଜାଣିଥିବେ, ସେ ମରିଯାଇଛନ୍ତି। ଆମର ବର୍ଷେ ଯାଇ କିଛି ପୂଜା ପର୍ବ କିଛି ବି ହେବନି। ତ ସେଥିପାଇଁ ପଣା ତ ଆଜି ହେବନି, ଖାଲି ଯାହା ଆମେ ଓଷା କରିବୁ ଆଉ ନୂଆ ବି ପିନ୍ଧିବୁନି ବର୍ଷଟା ସାରା। ହଉ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, କ'ଣ ହେଉଛି। ଫ୍ରେଣ୍ଡସ୍, ଆମେ ମନ୍ଦିର ଯାଇକି ଆସିଲୁଣି। ଟାଇମ୍ 11:10 ହେଇଗଲାଣି। ଯାଉଛି ଟିକେ ଶିରିଣୀ ଥିଲା କାଲିର, ଖାଇଦେବା, ତାପରେ କ'ଣ ହେଉଛି ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ନନାମାନେ ଆସିଛନ୍ତି ପଇସା ନେବାକୁ। ଆପଣମାନେ ଜାଣିଥିବେ, ନନାମାନେ ଆସନ୍ତି ପଇସା ନେବାକୁ। ତ ସେମାନେ ଆସିଛନ୍ତି ଆଉ ମମି ଯାଇଛନ୍ତି ପଇସା ଦେବାକୁ। ଏବେ ସେ ପଇସା ନେଇସାରିଲେ ଆଉ ଏବେ ଗଲେ ଭାରି। ଦେଖିପାରୁଥିବେ ଆପଣମାନେ, ନନା ତ ପଣା ସଂକ୍ରାନ୍ତିରେ ଜାଣିଥିବେ କି ନାହିଁ ମୁଁ ଜାଣିନି, ପଣା ସଂକ୍ରାନ୍ତିରେ ସବୁ ନନା ଆସନ୍ତି ପଇସା ନେବା ପାଇଁ। ଯାହା ବି ହଉ ପଇସା ହିଁ ନିଅନ୍ତି। ସେଥିପାଇଁ ଘରେ ଘରେ ବୁଲନ୍ତି, ସମସ୍ତଙ୍କ ଘରେ ପଣାହାଣ୍ଡି ବସାନ୍ତି। ଆମର ତ ପଣା ବସିବନି, ଖାଲି ପଇସା ନେଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ 11:50। ଖାଇବା ରେଡ଼ି ହେଇଗଲାଣି। ଶାଗୁ ପଣା। ଇଏକୁ ବାପା ମା ପଠେଇବୁ ତାକୁ।
କଣ?
ଚିକନ ଶାଢ଼ୀ।
ହଁ, କାଳି ଆଉ ନୁନୁ ଆଇଲେ।
ଇଏ ବେଲ ପଣା କାଲିର ଯୋଉ।
ହଁ, ଅଇଖା ଦେଇଛି ସୁନିତା, ନଡ଼ିଆ ଖଇ ସବୁ ଚୁନା।
ଢଙ୍କସର ପାଣି।
ମୁହଁକୁ ଉଡ଼ିଲା।
କଣ?
ଲଙ୍କା ଗୁଣ୍ଡ।
ଦିଦି, ମିଟୁ ସ୍ତ୍ରୀ ଯାଇ କୁଆଡେ ବୁଲିଲେ।
କି ଶାଗୁ ପଣା?
ମୁଁ କହୁଛି ନାଇଁ, ମୁଁ କହିଲି ମିଟୁ।
ଏଇ ଶୁଣୁ, ତୋର ସଇଲେଇଁ କାମ ନା ପାଠ ପଢା ଅଛି?
ନାଇଁ, କହିଲି।
ସିଏ ପଡିଛି ଶାଗୁ, କଦଳୀ। ମମି ତ ନଡ଼ିଆ ପକେଇଛୁ, ଚିନି, ନଡ଼ିଆ ପଡିଛି।
ମମି, ମୁଁ କହିଲି ତ ସ୍ୱାମୀ ଖୋଜୁଛି।
ଫ୍ରେଣ୍ଡସ୍, ଆମେମାନେ ପଳେଇ ଆସିଛୁ ମନ୍ଦିର। ଆକ୍ଚୁଆଲି ପଣା ସଂକ୍ରାନ୍ତି ଦିନ ଖରାବେଳେ ଝାମୁ ଦେଖିବା ପାଇଁ ଆସନ୍ତି ମଙ୍ଗଳା ମନ୍ଦିର। ଆପଣମାନେ ଜାଣିଥିବେ, ଗାଁ ଗହଳି ଲୋକମାନେ, ସହରରେ ତ ହୁଏ କି ନାହିଁ ମୁଁ ଜାଣିନି। ଝାମୁ ଦେଖିବା ପାଇଁ ଆମେ ଆସିଛୁ ମା ମଙ୍ଗଳା। ଦେଖନ୍ତୁ, ଏଇଠୁ ହିଁ ଦର୍ଶନ କରିଦିଅନ୍ତୁ ଆପଣମାନେ ମା ମଙ୍ଗଳାକୁ। କେତେ ସୁନ୍ଦର ମୂର୍ତ୍ତି, ଆପଣମାନେ ଦେଖିକି ଆପଣମାନଙ୍କ ମନ ନିଶ୍ଚୟ ଲୋଭିଯିବ। ଆଉ ମନ୍ଦିର ବି ବହୁତ ସୁନ୍ଦର। ଆମେମାନେ ପଳେଇ ଆସିଛୁ ସେଥିପାଇଁ ଝାମୁ ଦେଖିବା ପାଇଁ। ଝାମୁର ଭିଡ଼ିଓ ତ ମୁଁ ସେୟାର କରିପାରିଲିନି, କାହିଁକିନା ବହୁତ ତରବରରେ ହେଇଗଲା। ଆମେ ଆସିଲା ବେଳକୁ ବି ସରିଯାଇଥିଲା, ମାତ୍ର ଟିକେ ହିଁ ଥିଲା, ଆମେ ଦେଖିଦେଲୁ। ଆଉ ଝାମୁରେ ଚାଲନ୍ତି କୁଟାରେ, ଆଉ କୁଟାରେ ଚାଲନ୍ତି ନିଆଁ ଜାଳିକି। ଦେଖନ୍ତୁ, ମନ୍ଦିରଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ। କେତେ ସୁନ୍ଦର ମନ୍ଦିର, କେତେ ସୁନ୍ଦର ପରିବେଶ। ଦେଖନ୍ତୁ ମୋ ଭଉଣୀକୁ, କେତେ ସୁନ୍ଦର ପରିବେଶ ସବୁ ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଦୁଆର ମୁହଁ ମଧ୍ୟ କେତେ ସୁନ୍ଦର ମନ୍ଦିରର ଦୁଆର ମୁହଁ। ଏବେ ଚାଲନ୍ତୁ ଯିବା ଆମେମାନେ ନଈ କୂଳକୁ। ମା ମଙ୍ଗଳାଙ୍କ ମନ୍ଦିର ପାଖରେ ଏକ ନଈ ଅଛି, ସେଠାକୁ ଆମେ ଯିବା। ଚାଲନ୍ତୁ, ନଈ କୂଳରେ କେତେ ସୁନ୍ଦର ପବନ, କେତେ ସୁନ୍ଦର ମନଲୋଭା ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ବହୁତ ସୁନ୍ଦର ସତରେ ନଦୀ କୂଳ ଆଉ ମା ମଙ୍ଗଳାଙ୍କ ମନ୍ଦିର। ଏଠିକୁ ଆପଣମାନେ ଆସିଲେ ନିଶ୍ଚୟ ଆପଣଙ୍କ ମନ ଏଇଠି ରହିଯିବ। ତ ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ବରଗଛ ମଧ୍ୟ ଅଛି, ବହୁତ ବଡ଼ ବରଗଛ ମଧ୍ୟ ଅଛି। ଦେଖନ୍ତୁ।
ଦେଖିପାରୁଥିବେ, ନଦୀକୁ ଲାଗି ଏକ ବରଗଛ ମଧ୍ୟ ଅଛି। ଆଉ ବହୁତ ଲୋକ ବି ପଳେଇ ଆସିଛନ୍ତି ଝାମୁ ଦେଖିବା ପାଇଁ। ଆଉ ଦୋକାନ ବଜାର ତ ପଡ଼ିନି। ଯଦି ଯାତ୍ରା ହେବାର ଅଛି, ଯାତ୍ରା ହେଲେ ଦୋକାନ ବଜାର ସବୁ ପଡ଼ିବ। ଆଉ ମାତ୍ର ବାସ୍ ଆଇସ୍କ୍ରିମ୍, ଏମିତି ଦୋକାନ ବଜାର ଆଇସ୍କ୍ରିମ୍ ଖାଲି ଅଛି। ଆଉ ମନ୍ଦିରରେ ତ ଦୋକାନ ଥାଏ। ଦେଖନ୍ତୁ, ଏବେ ଠାକୁରଙ୍କ ସିଂହାସନ ମୁଁ ପୁରା ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି। କେତେ ସୁନ୍ଦର ମା ମଙ୍ଗଳା ଦେଖାଯାଉଛନ୍ତି। ଆଉ ଆଜି ତ ବହୁତ ଜଣ ଶାଢ଼ୀ ଗିଫ୍ଟ କରିଥିବେ, ମା ମଙ୍ଗଳାକୁ ପିନ୍ଧିବା ପାଇଁ ଦେଇଥିବେ। ବହୁତ ସୁନ୍ଦର। ଆଉ ଆମେମାନେ ଏବେ ଚାଲିଲୁ ଘରକୁ। ତ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମେମାନେ ଘରକୁ ଯାଉଛୁ, ବାବା, ମୁଁ ଆଉ ଝିଅ। ମମି ଆସିଥିଲା, ସେ ପଳେଇଲା।
ଫ୍ରେଣ୍ଡସ୍, ଆମେମାନେ ଏବେ ସେ ଘରେ ପହଞ୍ଚିଗଲୁ। ଆପଣମାନେ ଜାଣିପାରୁଥିବେ,